ଆମ ଗ୍ରାମର ବିକ୍ରମ ସିଂ ମହାନ୍ତି, ଯିଏକି ଓପିଟିସିଏଲ୍ରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ, ଆଜି ଦିନ 12ଟା ବେଳକୁ ଆମେମାନେ ଜାଣିବାକୁ ପାଇଲୁ, ହସ୍ପିଟାଲରେ ପହଞ୍ଚିକି ଜାଣିବାକୁ ପାଇଲୁ ଯେ ଆମ ଗ୍ରାମର ସେ ଯେଉଁ ବବୁଲ ବା ବିକ୍ରମ ସିଂ ମହାନ୍ତି, ସିଏ ଆଉ ନାହାନ୍ତି। ମୃତ ଅବସ୍ଥାରେ ସେଠି ଆମେ ମେଡ଼ିକାଲ, ଖୋର୍ଦ୍ଧା ମେଡ଼ିକାଲରେ ପାଇଲୁ। ଏଇ ଓପିଟିସିଏଲ୍ର କର୍ମଚାରୀମାନେ ସେ ଜାଗାରେ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଆମେ ଭାବୁଛୁ ତାଙ୍କୁ ସେମାନେ ମାରି ଦେଇ ସେ ହସ୍ପିଟାଲରେ ଛାଡ଼ି ଦେଇଛନ୍ତି କି କ'ଣ, ଆମେ କିଛି ବୁଝିବାକୁ ପାଉନୁ। ତାଙ୍କ ମୃତାହତକୁ ଆମେ ଏଇ କରଡ଼ାଡ଼ିଆର ଓପିଟିସିଏଲ୍ ଯେଉଁ ଗେଟ୍ ସମ୍ମୁଖରେ ରଖି ଆଜି ଆମେ ଗ୍ରାମବାସୀ, କରଡ଼ାଡ଼ିଆ ଗ୍ରାମବାସୀ ତଥା ପଞ୍ଚାୟତବାସୀ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଧାରଣାରେ ବସିଛୁ। ଏହାର ସମାଧାନ ନହେଲା ପର୍ଯ୍ୟନ୍ତ ଆମ୍ଭେ ଏଠାରୁ
ଦାବି ଯେହେତୁ ହେଉଛି ତାର ଭାଇ ହେଉଛି ବେକାର, ତାକୁ ଚାକିରିଟି ମିଳୁ ଆଉ 50 ଲକ୍ଷ ଟଙ୍କା ମିଳୁ। ତେଣୁ ବାପା ମା ତାର ଚଳିବେ, ଗୋସୀମା ଅଛି, ସେମାନେ ଆ ଉପରେ ନିର୍ଭର କରନ୍ତି।
Please subscribe Awaaz Media on YouTube.